ଟିକେ ଟେଷ୍ଟ କର କେମିତି ହେଇଛି। ସାଙ୍ଗ, ଏଇଟା କ'ଣ କରୁଛ?
ଆଜି କରୁଛି କଲରା ଚିପ୍ସ।
କଲରା ଚିପ୍ସରେ କ'ଣ କ'ଣ ପକେଇଲ?
ଏଥିରେ ଆଗ କଲରାକୁ କାଟିଦେଲି ଗୋଲ ଗୋଲ କରିକି। ତାପରେ ଟିକେ ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ପଡ଼ିଛି। ଆଉ ଟିକେ ପଡ଼ିଛି ତାର ବେସନ ପକାଇଛି। ଲୁଣ ଟିକେ ପଡ଼ିଛି। ତାକୁ ପଡ଼ିକି ବର୍ତ୍ତମାନ ତାକୁ ଆମେ ଘାଣ୍ଟୁଛେ।
ଘାଣ୍ଟୁଛେ, ତାପରେ ତେଲରେ ଛାଣିବା।
ତେଲ ସେପଟେ ଆମେ ବସେଇଲି, ଗରମ ହେଲାଣି। ତେଲ ବସିଛି, ତେଲଟା ତାତି ଆସିଲାଣି। ଏଥର ଆମେ
ଗୋଟେ ଗୋଟେ ପକେଇବା। ଗୋଟେ ଗୋଟେ କଲରା ଚିପ୍ସ ପଡ଼ିଲା। ସାଙ୍ଗ ସୁନ୍ଦର ଭାବରେ କଲରା ଚିପ୍ସକୁ ତେଲରେ ଛାଣୁଛନ୍ତି। ବର୍ତ୍ତମାନ କଲରାକୁ ତେଲରେ ପକାହେଲା।
ଗୋଟେ ଭାରି ସରିଲା, ବର୍ତ୍ତମାନ ଗୋଟେ ଭାରି ପଡ଼ିଛି।
ବର୍ତ୍ତମାନ ଏଠି ଗୋଟେ ଭାଡ଼ି ପଡ଼ିଛି, ଆହୁରି ଏତିକି ଅଛି, ଏସବୁ ପୁଣି ପଡ଼ିବ। ଆଉ କଲରା ଛାଣି ହେଇ ଆସୁଛି, 80% ହେଇଗଲାଣି, ଆଉ 20% ଅଛି।